କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ 42 ମୌଜା ଶାଖା ପକ୍ଷରୁ କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ନ୍ୟାୟ ଏବଂ ସମ୍ପୃକ୍ତ ଘଟଣାରେ ଥିବା ସମସ୍ତଙ୍କୁ ଦଣ୍ଡ ପ୍ରଦାନ, ସିସିଟିଭି କ୍ୟାମେରା ସମସ୍ତ ସ୍କୁଲ କଲେଜରେ ଲଗାଯିବ, ନାରୀ ସୁରକ୍ଷା, ବେଣ୍ଟକାର ଫାଣ୍ଡିରେ ମହିଳା ଡେସ୍କ ପାଇଁ ନାରୀ ପୋଲିସ କର୍ମଚାରୀ ନିଯୁକ୍ତି ଆଦି ବହୁ ସମସ୍ୟା ନେଇ ଏକ ଦାବିପତ୍ର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଡିଜିଙ୍କ ଉଦ୍ଦେଶ୍ୟରେ ବେଣ୍ଟକାର ଫାଣ୍ଡି ଅଧିକାରୀ ଜୟକୃଷ୍ଣ ବେହେରାଙ୍କୁ ପ୍ରଦାନ କରାଯାଇଛି।
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ମମିତା ମେହେର ଘଟଣାରେ ନିଜେ ସ୍ୱୟଂ ହୋମ୍ ମିନିଷ୍ଟର ସମ୍ପୃକ୍ତ ଅଛନ୍ତି। ହୋମ୍ ମିନିଷ୍ଟର ନିଜେ ପୋଲିସ ଡିପାର୍ଟମେଣ୍ଟର ହେଡ଼୍, ମାନେ ତାଙ୍କର ସିଏ ହେଡ଼୍ ଥାଇ ମଧ୍ୟ କିପରି ଏହା ଇନଭେଷ୍ଟିଗେସନ୍, ପ୍ରପର ଇନଭେଷ୍ଟିଗେସନ୍, ଜଷ୍ଟିସ୍ କିପରି ମମିତା ମେହେର ଫ୍ୟାମିଲି ପାଇପାରିବେ? ଏହାକୁ ତୁରନ୍ତ ଏ କେସ୍ଟାକୁ ସିବିଆଇକୁ ହ୍ୟାଣ୍ଡ ଓଭର କରାଯାଉ। ସିବିଆଇ ଏହାକୁ ଇନଭେଷ୍ଟିଗେସନ୍ କଲେ ପ୍ରପର ଜଷ୍ଟିସ୍ ମମିତା ମେହେର ଫ୍ୟାମିଲି ପାଇପାରିବେ।
ମୋ ନାଁ ଜୟନ୍ତୀ ସାହୁ, ଉତ୍କଳ ବିକାଶ ପରିଷଦର ମୁଁ ଏକ ସଭ୍ୟ। ମୁଁ କହିବି, କଥାରେ ଅଛି, ଯୌବନଂ ଧନ ସମ୍ପତ୍ତି ପ୍ରଭୃତ୍ୟଂ ଅବିବେକିତା ଏକୈକମ ଅନର୍ଥାୟ ଜିମୁ ଯତ୍ର ଚତୁଷ୍ଟୟ। ହେ ରାଜ୍ୟ ସରକାର, କେତେ ଦିନ ତମର ଇଏ ଧନ ଗର୍ବ? କେତେ ଦିନ ତମର ଇଏ ଯୌବନ? କେତେ ଦିନ ତମର ଏଇ ଅତ୍ୟାଚାର? କେତେ ଦିନ ତମର ଇଏ ପ୍ରଭୃତ୍ୟ? ତୁମେ ଯଦି ଆମ ପାଇଁ ଆଜି ନ୍ୟାୟ ନ ଦେବ, ଆମ ପାଇଁ ନ୍ୟାୟ ଦେବା ପାଇଁ ଦିନେ ନା ଦିନେ ଜନ୍ମ ହେବେ ମା ଦୁର୍ଗା। ଅସୁର ଦଳନ କରିବା ପାଇଁ ଯେମିତି ମା ଦୁର୍ଗା ଜନ୍ମ ହୋଇଥିଲେ, ସେମିତି ନାରୀ ଜାତିକି ନ୍ୟାୟ ଦେବା ପାଇଁ ନିଶ୍ଚିତ ଦିନେ ନା ଦିନେ ଆମ ପାଇଁ ଜନ୍ମ ହେବେ। ଆମେ ନ୍ୟାୟ ପାଇବୁ। ଦିନେ ନା ଦିନେ ଆମେ ରାଜରାସ୍ତାରେ ହସି ହସି ଚାଲିବୁ। ଆଜି କାନ୍ଦୁଛୁ, ଆଜି ଆଖିରୁ ଲୁହ ଝରୁନି, ରକ୍ତ ଝରୁଛି। ଏମିତି ମମିତା ଭଳିଆ କେତେ କେତେ ପରୀ, ମମିତା, ଏମିତି କେତେ କେତେ ଝିଅ ନଷ୍ଟ ହେଇଯାଉଛନ୍ତି। ଆଜିକାଲି ଡରିକିରି ମା ମାନେ ସ୍କୁଲକୁ ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ି ପାରୁନାହାନ୍ତି।
କୃଷକ ନେତା ଦେବପ୍ରସାଦ ପତି, ଅନିଲ ମହାପାତ୍ର, ଗାନ୍ଧୀଗୁରୁ ଦାସ, ଅଭିରାମ ଦଳାଇ, ଅସୀମ ଦାସ, ସୁରେଶ ଚନ୍ଦ୍ର ପ୍ରଧାନ, ଜ୍ଞାନରଞ୍ଜନ ବେଉରା, ଭାଗ୍ୟଧର ତ୍ରିପାଠୀ, ସୌମ୍ୟରଞ୍ଜନ ବେଉରା, ସାହିଲ ପ୍ରଧାନ, ଚିତ୍ତରଞ୍ଜନ ଲେଙ୍କା, ପ୍ରକାଶ ଭୋଇ, ରାଜଶ୍ରୀ ମିଶ୍ର, ଜୟନ୍ତୀ ସାହୁ, ସଂଯୁକ୍ତା ସାହୁ, ପଦ୍ମାବତୀ ଦାସ, ମୀରା ମଲ୍ଲିକ, ଶରତ ଦାସ, ଶମ୍ଭୁ ବୈଠାଳୁ, ସଞ୍ଜୟ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ଏବଂ ଶତାଧିକ ଜନତାଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରିଛନ୍ତି।
ହେଇଯାଇଛି। ମୋ ନାଁ ହେଉଛି ରାଜଶ୍ରୀ ମିଶ୍ର। ଦେଖନ୍ତୁ, ଆମେ ଚାହୁଁଛୁ ସିବିଆଇ ତଦନ୍ତ। ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହୋଇଛି, ଏହାର ସମାଧାନ ହୋଇପାରିବନି। ଆଜି ପର୍ଯ୍ୟନ୍ତ ବହୁ ପରାକ୍ରମୀ ବା ସୋସିଆଲ ସର୍ଭିସ ଲୋକମାନେ ଏବଂ ପଲିଟିକାଲ ପାର୍ଟିମାନେ ବହୁ ତନାଘନା କରୁଛନ୍ତି ଏବଂ ଅନ୍ୱେଷଣ କରୁଛନ୍ତି, ପଦଯାତ୍ରା କରୁଛନ୍ତି, କିନ୍ତୁ କିଛି ଲାଭ ହେଉନି। ସମସ୍ତଙ୍କର ଗୋଟିଏ ମତ ଯେ ସିବିଆଇ ତଦନ୍ତ କରାଯାଉ। ଯେ ପ୍ରକାର ବହୁତ ପ୍ରକାର ଏମିତି କେସ୍ ଗୁଡ଼ାକ ହେଉଛି, ତ ଯେମିତି ଛୋଟ ଝିଅ ପରୀକି ଆଜି ନ୍ୟାୟ ମିଳିଲାନି, ସେମିତି ମମିତା ମେହେର ଆଜି ଉପରେ ଥାଇ କାନ୍ଦୁଛି, ତାକୁ ନ୍ୟାୟ ଦେବା ଆଜି ଉତ୍କଳ ପରିଷଦ ବିକାଶ। ତେଣୁକରି ଆମେ ପୁରା ଚାହୁଁଛୁ ସିବିଆଇ ତଦନ୍ତ।
Bureau report, Utkal news.